ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ୍ସରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ମୋଟା ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ମୋଟା ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି କି ସବୁବେଳେ ଆପଣ ନିଜ ଶରୀରକୁ 6ରୁ 8 ଘଣ୍ଟାର ରେଷ୍ଟ ଦେବେ। ଦ୍ୱିତୀୟ ଜିନିଷ ହେଉଛି ପ୍ରଚୁର ମାତ୍ରାରେ ପାଣି ପିଇବେ। ତୃତୀୟ ଜିନିଷ ହେଉଛି ସକାଳୁ ଖାଲି ପେଟରେ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ମହୁ ମିଶାଇକି ପିଇବେ। ଚତୁର୍ଥ ଜିନିଷ ହେଉଛି କି ନିଜ ଖାଦ୍ୟକୁ ଜଗିବେ। କ'ଣ, କେତେବେଳେ, କେତେ ଆମାଉଣ୍ଟରେ, କେମିତି ଖାଉଛନ୍ତି, ସେହି ସବୁ ଜିନିଷକୁ ଟିକେ ଜଗିବେ। ଏହା ସହିତ ନିଜ କ'ଣ କ'ଣ ପାଣି ଆପଣ ପିଉଛନ୍ତି, ନର୍ମାଲ ପାଣି ପିଉଛନ୍ତି, ଥଣ୍ଡା ପାଣି ପିଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି କିମ୍ବା ସୋଡ଼ା ପିଉଛନ୍ତି, ଏହି ସବୁ ଜିନିଷକୁ ଧ୍ୟାନ ଦେବେ। ଏବଂ ଯଦି ଆପଣ ସୋଡ଼ା, ଚିନିଯୁକ୍ତ ଖାଦ୍ୟ ଏସବୁ ଜିନିଷ କରୁଛନ୍ତି, ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ। ତା ସହିତ ଯଦି ଆପଣ ଧୂମ୍ରପାନ କରୁଛନ୍ତି, ମଦ୍ୟପାନ କରୁଛନ୍ତି କିମ୍ବା କଫି ନହେଲେ ଚାହାର ପିଇବାର ଅଭ୍ୟାସ ରଖିଛନ୍ତି, ଏହି ସବୁ ଜିନିଷକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରନ୍ତୁ। ଏହା ସହିତ ନିଜ ଫିଜିକାଲ ଆକ୍ଟିଭିଟି କରନ୍ତୁ। କିଛି ନା କିଛି ବ୍ୟାୟାମ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣ ମୋଟା ହୋଇନଥାନ୍ତି। ଏହା ସହିତ ଆପଣ ଯଦି ଚାହୁଁଛନ୍ତି ସବୁବେଳେ ସୁସ୍ଥ ରହିବା ପାଇଁ, ତାହେଲେ ଚେଷ୍ଟା କରନ୍ତୁ ଘର ତିଆରି ଖାଦ୍ୟ ଖାଇବା ପାଇଁ। ଘର ତିଆରି ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ପୋଷକ ତତ୍ତ୍ୱ ମିଳିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ମୋଟା ହେବାର ସମ୍ଭାବନା ମଧ୍ୟ କମ୍ ହୋଇଯାଇଥାଏ। ଏହା ସହିତ ଆପଣ ଯଦି ନିଜ ଖାଦ୍ୟରେ ପ୍ରଚୁର ମାତ୍ରାରେ ଫଳ, ପନିପରିବା ଖାଆନ୍ତି, ତାହେଲେ ଦେଖିବେ ଆପଣଙ୍କ ମୋଟାପଣ କିପରି ଦୂର ହୋଇଯାଉଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।